ଆମର ପଟାସ ପଟାସ ପୁରା ଧଡ଼ାଧଡ଼ ସିଝିଗଲା, ଦେଖୁଛ ତ? ସବୁ ପଇଲା, ସିଟ୍ କଭର ପଇଲା, ସାଇକେଲ ଫୁଲ ଦୁଇଟା ପକେଇଲି, ହେଲା। ତାପରେ ଏଇ ଯେଉଁଟା ଆମର ଯେଉଁଟା ରହିଲା, ଏଇଟା ମୁଁ ବାଡ଼ିକି ନିଜେ ଖୋଲି ଖୋଲି ନିଜେ ଛେଚା ହେଲା, ବାଇଗଣ ଛେଚା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ପ୍ଲିଜ୍। ଆପଣ ମୋ ସାରା ରିକ୍ୱେଷ୍ଟ, ତ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଗାଧୋଇ ପାଧୋଇ ସାରିଛି, ତ ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ସକାଳୁ ଆସିକି ବାଡ଼ିରେ ବୁଲୁଛି, ଖରା ଖାଉଛି ଟିକେ, ମାନେ ଫ୍ରେଶ୍ ଲାଗୁଛି। ଖରାଟା ପଡ଼ୁଛି ଟିକେ, ଭିଟାମିନ୍ ଡି ସକାଳୁ ସକାଳୁ କ'ଣ ଖରା। ତ ଗାଧୋଇ ପାଧୋଇ ମୁଁ ସାରି ସକାଳୁ। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ଆଜି। ତ ପୂଜା ଅର୍ଚ୍ଚନା ସବୁ ଘରେ କ'ଣ ଘରେ କରାଯିବ, ତ ଭିଡ଼ିଓରେ ବନୁଛନ୍ତି। ଆଜି ବ୍ଲଗ୍ରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବ। ତ ଏଠି ଖରା ଖାଉଛି। ତ ଚାଲନ୍ତୁ ଯିବା ଘର ଆଡ଼େ। ବୋଉ ଡାକରା ମାରୁଥିଲା, କହିଲା କ'ଣ ତୁ କରୁଛୁ କ'ଣ ନାହିଁ, ଆଉ ଡାକୁଥିଲା କାହିଁକି? ତ ଚାଲନ୍ତୁ ଯିବା। ଏଇଠି ବସି ଟିକେ ଝୁଲୁଥିଲି, ଖରା ଟିକେ ଖାଉଥିଲି। ଏବେ ଚାଲନ୍ତୁ ଯିବା। ଡାକୁଥିଲା ଏଇଥିପାଇଁ କି ଦେଖ, ଏଇଥିପାଇଁ ଡାକୁଥିଲା। ସେ କ'ଣ ବସିଲାଣି ଟିକେ, ବାଇଗଣ ସବୁ କାଟି କୁଟିକି ଥୋଇ ସବୁ ବାଛି ବୁଛିକିନା କ'ଣ ତାକୁ ଭଜା ଭଜି କରିବ। ନନା ତାଙ୍କର ବସିକି କ'ଣ ଖାଇଲେଣି। କ'ଣ ଚୁଲି ଏପର୍ଯ୍ୟନ୍ତ ଲାଗିନି, ଲାଗିଥିଲା ଲିଭେଇ ଯାଇଛି। ଆଉ ଥରେ ପୁଣି ହେବ, ବନା ହେବ ଏଇକିନା। କ'ଣ ବାଇଗଣ ଭଜା ଖାଇବି ତ ମୁଁ, ସେଥିପାଇଁ କି ଆଉ ଭଜା ହେବ। ଆଉ ଡିବିରେ ଚୁଲି ଲାଗିବ, ଡିବିରେ ପତ୍ର ପକେଇ ଜଳେଇ ଦେ। ସାଙ୍ଗେ ସାଙ୍ଗେ ଲାଗିଗଲା। କ'ଣ ଡିଆସିଲେ ଡିବି କାହିଁ ଲଗାଉଥିଲେ ବେକାରଟାରେ? ବଛା ହେଇକି ବାଇଗଣ ସବୁ କଟା ହେଲା, କଟା ହେଇକି ସବୁ ପଇଲା, ଦେଖନ୍ତୁ ହେଲା। ଗୋଟେ ୟୁନିକ୍ ରେସିପି ବନା ହେବ ସକାଳୁ ସକାଳୁ। ହଳଦୀ, ବାସ୍, ସଲ୍ଟ, ଆମେ ଦେଇଦେବା ଟିକେ ହାଲକା ପାଣି। ଘୋଡ଼ା ହେବ, ଘୋଡ଼ା ହେଇକି ରହିବ। କେମିତି କ'ଣ ପାଣିରେ କ'ଣ ଭଜା ହେଉଛି ଆଜି, ଏମିତି ଅଲଗା ପ୍ରକାର ଗୋଟେ ଦେଖିକି କ'ଣ ୟୁନିକ୍ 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 ୟୁନିକ୍। ପାଣିରେ ଭଜା ହେଲା ଆମର ବାଇଗଣ ପ୍ରାୟ ବୋଧେ ସିଝିଗଲାଣି। ବୋଉ ଟେକ୍ କରି ଦେଖିବ ଟେକିକିରି। ମୁଁ ରସୁଣ ଛେଚି ଆଣିଲି ଦୁଇଟା, ଦେଖନ୍ତୁ ରସୁଣ ଏଠି ନା। ଆଉ ବାଇଗଣ ସିଝି ସିଝି ଆଇଲାଣି, ଦେଖୁଛନ୍ତି। ନୋ ଲୁକ୍ ରେସିପି ଭାଇ, ନୋ ଲୁକ୍ ରେସିପି। ପାଣି ଦିହରେ ବାଇଗଣ ଭଜା ହେଲା, ଭଜା ହେଇକିନା ଆମର ରନ୍ଧା ହେବ। କଡ଼ା ହେବ ଏଇନା ବାଇଗଣ, କଡ଼ା ହେଲା, ସିଝିଗଲାଣି ବାଇଗଣ, ରେଡ଼ି ପୁରା ସିଝିକିନା। ଏଇନା ଛୁଙ୍କ ହେବ। ଲଙ୍କା ଭଜା ହେଉଛି, କିଛି ଭଜା ଲଙ୍କା ଦୁଇଟା କଡ଼ା ହେବ, ତାପରେ ଛୁଙ୍କ ଯାଇକି ହେବ। କାଲାନି ପକେଇଦେଲା, ଆଉ ଚଳିବ। ତ ସୋରିଷ ପଡ଼ିଛି, ଆମେ ପକେଇଦେବା କିଛି ଜିରା। ଚୁଲି ଜଳା ହେଉଛି, ପତ୍ର ବସିକି ଆମର ଭଜା ବି ଚାଲିଛି, ଛୁଙ୍କ ଚାଲିଛି। ବାଇଗଣରେ ପାଣିରେ ଭଜା ହେଲା, ତାପରେ ଏଇନା ଛୁଙ୍କ ପୁଣି ହେଉଛି, ତେଲ ପଡ଼ିକି ଛୁଙ୍କ ହେଇଗଲା, ପଡ଼ିଲା ଏଇନା ବାଇଗଣ। ଛେଚା ହେଲା ବାଇଗଣ ଛେଚା। ତାପରେ ପିଠା କରିକି ଛେଚା ହେଉଛି।
ସକାଳୁ ବ୍ରେକଫାଷ୍ଟ ଖାଦ୍ୟରେ, ବ୍ରେକଫାଷ୍ଟ ଖାଇବାରେ।
ବ୍ରେକଫାଷ୍ଟ ବୋଉ ଛେଚି ପାରୁନି, ମୁଁ ଛେଚିବାକୁ ମୁଁ ପଡ଼ୁଛି ମୋତେ।
କହିଲି ଜାଳେ।
ଛେଚା ବାଇଗଣ ଆମର। ହଁ, ଚୁଲି ଜାଳେ, ଜାଳିବେ ତ ଶୀଘ୍ର ହେବ ନା। ରେଡ଼ି ବାଇଗଣ ଛେଚା। ବର୍ତ୍ତମାନ ବସିବି, ଖାଇବି ବାଇଗଣ ଛେଚା ସାଙ୍ଗେ ସାଙ୍ଗେ ଗରମ ଚା, ଶୁଖିଲା ଲଙ୍କା ଗୋଟେ ଭଜା। ଚାଲ, ମୁଁ ସକାଳୁ ମୋର ମଙ୍ଗଳବାର କଲି।
2,000 years later.
ମୁଁ ଟିକେ ସକାଳୁ ଥିଲା, ବହୁତ ସାରା କାମ ଥିଲା, କାମ ସାରି ଯାଇଥିଲି କିଶନ ଟିକେ। କିଶନର କ'ଣ ଥିଲା ନା, ଆମର ମୁଁ ଯେଉଁ କଲେଜ ପଢ଼ିଲା ବେଳେ ଯେଉଁ ସାଇକେଲଟା ଥିଲା ମୋର, ସାଇକେଲଟା ଟିକେ ଖରାପ ହେଇଯାଇଥିଲା। ତାର କାଟର ପିନ୍ ହେରିକା ଟିକେ ପଇଲା, ନୂଆ ସିଟ୍ କଭର୍ ଇଏ ସିଏ। ତ ମୁଁ ନିଜେ ଜିନିଷ କିଣିକି ଆଣି ନିଜେ ରିପେୟାରିଂ କରିଦେଲି ପୁରା ଘରେ ନିଜେ। ରୋଷେଇ କ'ଣ କଲୁଣି? କ'ଣ କଥା ହେଉଛନ୍ତି ଫୁସ୍ ଫୁସ୍? ରୋଷେଇ କ'ଣ କଲୁ?
ଡାଲମା କରୁଛି।
ଡାଲମା କ'ଣ ସିଝେଇ ସାରିଲୁଣି ନା କ'ଣ? ଡାଲମା ବୋଉ ମୋର ଛୁଙ୍କ କଲାଣି, ଅଦା ଫଦା ପକେଇକି, ତେଲ ପକେଇ, ଲଙ୍କା ପକେଇ, ଜିରା ସୋରିଷ ପକେଇ। ଏ ପକେଇନି, ପକେଇବ। ପହିଲା ଛୁଙ୍କ ହେବ ଡାଲମା। ଆଜି ମଙ୍ଗଳବାର ପୂଜା ସରିଗଲାଣି, କିଶନ ପଳେଇଥିଲି, ପୂଜାପୂଜି ଶେଷ। ଡାଲମା ହେଇଗଲାଣି। ଏତେ ଶୀଘ୍ର ଭିତରେ କରି ସାରିଲୁଣି ରୋଷେଇ, ମୋତେ ଅଜଣା, ମୁଁ ଏପର୍ଯ୍ୟନ୍ତ ଜାଣିନି। ପାଣି ଦେ, ପାଣି ଦେ, ପାଣି ଦେ। ସିଏ କ'ଣ ପୁରା ହେଇଗଲାଣି ତଡ଼କା, ଡାଲମା ତଡ଼କା। ପାଣି ଦେ, ପାଣି ଦେ।
ଦିଆହେଲା ରେ ୱାଟର। ଫୁଟୁ ସେ ଫୁଟୁ। ଆଉ କ'ଣ ହବ ଆଜି? ଆଉ କିଛି ନାହିଁ। ଆଉ ଏଠି ଆମ୍ବ ଥୋଇଛି ବା କାଟିକି, ମୋତେ ମିଛ କ'ଣ କହୁଛୁ?
ଆମ୍ବଟା କ'ଣ ଖଟା କରିବି?
ହୁଁ, କରୁନୁ ଆମ୍ବ ଖଟା। କାଲି ତ ସେ ବିଲାତି ଖଟା ହେଇଥିଲା, ବିଲାତି ଆମ୍ବ ପଡ଼ି ଖଟା ହେଇଥିଲା ନା? ଆମେ ତ ଖଟା ଟିକେ କରିଦିଏ, ଆମ୍ବ ଖଟା ଭଲ ଲାଗିବ। ମୁଁ କହୁଥିଲି ଆମ୍ବ ଚଟଣି କରିବାକୁ, ଯଦି ଆମ୍ବ ଚଟଣି ନ କରିବୁ ତାହେଲେ ଆମ୍ବ ଖଟା କରିଦେ। ମୋତେ କରିବାକୁ ପଡ଼ିବ ଖଟାଟା। ଭୃଷୁଙ୍ଗା ପତ୍ର, ଲଙ୍କା, ଜିରା ସବୁ ପଡ଼ିଯାଇଛି, ଆମ୍ବ ପଡ଼ିକି ପ୍ରାୟ ହେବ।
ତେଲ ଆଣିବ, ଡାଲି ଆଣିବ।
ଭାଜି ହେଇଗଲାଣି, ପକେଇଦେବା ଆମ୍ବ। ଆମରି ଗଛ ଆମ୍ବ, ସେ ଯେଉଁ ଗଛଟା ନୁହଁ, ସେ ଯେଉଁ ଗଛ, ସେ ଯେଉଁ କଷି ଆମ୍ବ ସବୁ ଝଡ଼ି ଯାଉଛି, ସେଇ ଆମ୍ବରେ ଆମର ଆଜି ବନା ହେଉଛି ଆମ୍ବ ଖଟା।
ସକାଳୁ ବୋଉ ଡାଳ ପଡ଼ିଲା ବେଳେ ପାଇଥିଲି।
ପାଇଥିଲୁ? ଆଉ ମୁଁ କାଲି ଯେଉଁ ଗୋଟିକି ଦେଇଥିଲି ପୁଳା।
କାଲି ଆମ୍ବ ଥିଲା ଆଉ ସକାଳେ ପାଇଥିଲି।
ହଉ, ଲୁଣ ପଡ଼ିଲା, ହଳଦୀ ପକା, ବାସ୍। ହଳଦୀ ଟିକେ ଖାଲି ଫ୍ରାଏ ହେବ, ପାଣି ଦିଆହେବ, ସିଝିବ। ଆଉ କଷି ଆମ୍ବ ଇଏ ଭାଡ଼ିକି ହେଇଯିବ, ଆର କ'ଣ ଟେନସନ୍ ଅଛି? ଆମ୍ବ ଖଟା ରେଡ଼ି, ବାସ୍। ସବୁ ହେଲା ଚଟାପଟ ରୋଷେଇ ଆମ୍ବ ଖଟା, ଦେଖୁଛନ୍ତି ତ? ବାସ୍, ସିଝିବ ଏଇଖିଣା, ସିଝିଲା ପରେ ହେଇଯିବ ଆମର। କାଶ୍ମୀର ଚିଲି ପାଉଡ଼ର ବଢ଼ିଆ ସେ କାଶ୍ମୀର ଚିଲି ପକେଇଦେଲି, ଟିକେ ରଙ୍ଗୀନ ହେଇଯିବ, ବଢ଼ିଆ ଲାଗିବ। ଆମ୍ବୁଆ ଅଦା ଟିକେ ପଇଲା ଆମର, ଦେଖନ୍ତୁ, ଛେଚା ଆମ୍ବୁଆ ଅଦା ଟିକେ ପଇଲା ଆଦେରେ ଆମ୍ବ ଖଟାରେ। କଷି ଆମ୍ବ ଆମର ପଟାସ ପଟାସ ପୁରା ଧଡ଼ାଧଡ଼ ସିଝିଗଲା, ଦେଖୁଛ ତ? ସେଥିରେ ଫାଇନାଲ୍ ଟିକେ ଅଟା ଗୁଣ୍ଡ ଟିକେ ଖାଲି ପାଣି ପକେଇକି ଦେଇଦେବା, ଟିକେ ବହଳିଆ ଆସିବା ପାଇଁ। ହେଲା, ଆମର ଆମ୍ବ ସିଝିଗଲାଣି, ଖଟା ରେଡ଼ି, ଆମ୍ବ ଖଟା ଦେଖିପାରୁଥିବେ। ହେଲା, ଟିକେ ଅଟା ପକେଇଦେଲି, କ'ଣ ଟିକେ ବହଳିଆ ହେଇଯିବ। କର୍ଣ୍ଣଫ୍ଲାୱାର ଥିଲେ ବି ପକେଇ ପାରିବେ ଆପଣ, କର୍ଣ୍ଣଫ୍ଲାୱାର ଥିଲେ। ଯଦି କର୍ଣ୍ଣଫ୍ଲାୱାର ନାହିଁ, ଅଟା ଟିକେ ମାରିଦେଲି ଆଉ ରେଡ଼ି, ଖଟା ବନେଇକି ରେଡ଼ି। ବୋଉ କଲା ମୋର ଡାଲମା, ମୁଁ କଲି ଆମ୍ବ ଖଟା। ଆମ୍ବ ଥୋଇଥିଲା, ମୁଁ କହିଲି ଆମ୍ବ କ'ଣ କରିବୁ ନା ଆଚାର କରିବୁ? ମୁଁ ନାଇଁ, ଖଟା କରିଦେବା। ଚଟଣି ବାଟିବା ପାଇଁ କାଲି ତ 4ଟା ବେଳେ ପାଇ ଦେଇଥିଲି, ସେ କାଳ ସେ ପବନ ହେଉଛି, ଗଛ ସବୁ ଝଡ଼ି ଯାଉଛି, ସବୁ ଦେଇଥିଲି ପାଇ। ସେ କହିଲେ ଚଟଣି କରିବା, ତ ଆଜି ପୁଣି କହିଲେ ନାଇଁ, ଅଳ୍ପ ପକା, ମିଠା ବେଶୀ ପକାନା, କମ୍ ମିଠା। ଚିନି ପଡ଼ିଲା, ଚିନି।
ବାବା, ଖଟା ଆମ୍ବ।
ଖଟା ଆମ୍ବ ତ କଷିବା ପାଚିଲା କ'ଣ କମ୍ ଖଟା? କଷି ଆମ୍ବ ଖଟା ପାଚିଗଲେ ପ୍ରବଳ ମିଠା। ଏଇ ଆମ୍ବ ଆମର, ଆମ ମଠ ଆମ୍ବ ଇଏ। ଆମେ ଆଣିକି ଗଛଟା ପୋତି ଦେଇଥିଲେ, ଗୋଟେ ଆମ୍ବ ଆଣିକି, ପାଚିଲା ଆମ୍ବ ସେ ପୋତି ଦେଇଥିଲେ ସେ କଡ଼ ଦେହରେ, ସେ ବଡ଼ ହେଇକି ଫଳିଲାଣି ଆମ୍ବ। ହେଲା, ନାଉରି ଘର ମଠ ଆମ୍ବ ଇଏ ଆମ୍ବ। Ready, ready, ready. ଚୁଲି ଜଳିବ, ହବ। ଫାଇନାଲି ରୋଷେଇ ଆମର ଶେଷ, ବନେଇକିନା ରେଡ଼ି ଡାଲମା, ଆଉ ରହିଲା ଆମ ସହିତ ରହିଲା ଆମ୍ବ ଖଟା। ଆଉ କାମ ବସା ସରିଯାଇଛି। ଆପଣ ଦେଖୁ ଚାଲ ମୁଁ ସାଇକେଲ କ'ଣ କଷ୍ଟ ନିଜେ ନିଜେ ରିପେୟାରିଂ କରିଛି, ନିଜେ ଜିନିଷ କିଣିକି ଆଣିଲି, ନିଜେ ବନେଇଛି। ମୋ ସାଇକେଲଟା ଆଜି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସବୁ ପଇଲା, ସିଟ୍ କଭର ପଇଲା, ସାଇକେଲ ଫୁଲ ଦୁଇଟା ପକେଇଲି, ହେଲା। ତାପରେ ଏଇ ଯେଉଁଟା ଆମର ଯେଉଁଟା ରହିଲା, ଏଇଟା ମୁଁ ବାଡ଼ିକି ନିଜେ ଖୋଲି ଖୋଲି ନିଜେ ପକେଇଦେଲି। ଏଇ ଯେଉଁଟା, ଏଇଟା କ'ଣ କହନ୍ତି କହିଲୁ?
କ୍ରାଙ୍କ। କେଡିର କ୍ରାଙ୍କ।
କ୍ରାଙ୍କ।
କ'ଣ?
କ୍ୱାର୍ଟର ବିନ୍ଟା ଏଇଟା, କ୍ୱାର୍ଟର ବିନ୍।
ଏଇଟା।
ହଁ, ନାଇଁ, ସେଇଟା ଗୋଟେ ପଡ଼ିବ। ଏଇଟା କ'ଣ ବଲ୍ ବେରିଂ ପଡ଼ିବ। ସାଇକେଲ ଦୋକାନ ଗଲେ ଏକବାର ବଲ୍ ଅଛି ନା, ସେ ଖୋଲିକି ତାଙ୍କର ପକେଇବେ।
ଖୋଲିବ, ଖୋଲିକି ଏଇଟା ପକେଇବ।
ସାଇକେଲ ଆମର ରେଡ଼ି। ସବୁ ଟାଇଟ୍ କଲି, ବ୍ରେକ୍ ଫ୍ରେକ୍ ସବୁ ନିଜେ ସବୁ ଟାଇଟ୍ କଲି। ପୂଜା କରିଦେ, ଉଳୁ ଉଳୁ କରିଦେ, ଉଳୁ ଉଳୁ କର। ହଁ, ପୂଜା କର। ହଁ, ଉଳୁ ଉଳୁ କର, ଉଳୁ ଉଳୁ କରୁନୁ, ଉଳୁ ଉଳୁ। ହଁ, ଭୋଗ ହେଲା, ଭୋଗ। ବାସ୍, ନେଇଯା ତ ଭୋଗ, ଘରେ ରଖିଦେବୁ, କାଲି ଖାଇବୁ। ଯା ଚୁଙ୍ଗୁଡ଼ୁ। ହୁଁ, ସେତିକି ଭୋଗ ବାଣ୍ଟେ ତୁ।
A few moments later.
ଗୋଳି ଦେଇଛି, ପ୍ରଥମେ ନେଇକି ଟିକେ ବଏଲ୍ କରିଦେବା। ଦେଖ, ଆମ୍ବ ଖଟା, ଛେଚା ଖାଇଦେବା ପୁରା ବଢ଼ିଆ ସେ। ଆମ୍ବ ଖଟା, ବାଇଗଣ ଛେଚା, ଆମର ଖାଇବା ଆମ୍ବ।
ପାଗ ନାହିଁ, କିଛି ନାହିଁ, ଖରା ଦିନ ବା, ଆଉ ବହୁତ ଥର ଗାଧେଇକି ଆଉ କ'ଣ ରହିକି ଯାଉଛୁ? ହଉ ତାହେଲେ 10 ଥର ଏଇଟା ପକେଇଛି, ଏଇଟାଟା ମନେ।
ଆମ୍ବ ଖଟାଟା ବଢ଼ିଆ ଖଟା ହେଇଛି, ଜାଣିଲୁ? ଖଟାଟା କିନ୍ତୁ ବଢ଼ିଆ ହେଇଛି ଆମ୍ବ ଖଟାଟା। ମୁଁ ପଖାଳ ଆଣିଲୁ।
ବୋଉର କଷି ଆମ୍ବ ଖଟାକୁ ବୋଉର ପଖାଳ। ଭୟଙ୍କର ଖାଇବା ପୁରା। ମାଲଦାର ମଖନ, ମକା।